ନାଇଁ, ଖରାପ ଲୋକ କେହି ନାହାନ୍ତି, ଖରାପ କଥା ତ କେହି କହୁନାହାନ୍ତି। ତେଣୁ ଖରାପ କଥା ନ କହିଲା ଯାଏ ଖରାପ ଲୋକ କାହିଁ ଜଣେ ହେବ? ତେଣୁ ସେ କଥାରେ ମୁଁ ଏକମତ ନୁହଁ। କିନ୍ତୁ କଥା ହେଉଛି, ମିଡ଼ିଆକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ କଂଗ୍ରେସ ଦଳ ତରଫରୁ ଲୋକେ ଆସିବେ, ମିଡ଼ିଆରେ ଆଲୋଚନାରେ ଭାଗ ନେବେ ବା ଏ ମିଡ଼ିଆ ସମ୍ପର୍କରେ କିଛି ମତାମତ ଦେବେ, ଏକଥା PCC ସଭାପତି ହିସାବରେ ସେ ନିୟନ୍ତ୍ରଣ କରିବା କଥା। ସିଏ ନିୟନ୍ତ୍ରଣ କରିପାରୁନାହାନ୍ତି, ଯେଉଁଥିପାଇଁ କି ବିଶୃଙ୍ଖଳା ହେଉଛି। ନାଇଁ, ମୁଁ ସେଥିପାଇଁ କହିଲି, ଇସ୍ତଫା ଦେଇଛନ୍ତି ନ ଦେଇଛନ୍ତି ସେ ନିଜେ କହୁଛନ୍ତି, ଅନ୍ୟ କେହି କହୁନାହାନ୍ତି। ଏବଂ ଇସ୍ତଫା ଦେଇଛନ୍ତି ବୋଲି ଯଦି କହୁଛନ୍ତି, ହାଇକମାଣ୍ଡ ତାକୁ ଗ୍ରହଣ କରୁନାହାନ୍ତି ବୋଲି କହୁଛନ୍ତି। ହାଇକମାଣ୍ଡ କାହାକୁ କାହିଁକି ଗ୍ରହଣ କରୁନାହାନ୍ତି ସେ ବିଷୟରେ ମଧ୍ୟ ସେ କିଛି କହୁନାହାନ୍ତି। ତେଣୁ ଇସ୍ତଫା କଥା ତାଙ୍କର ଉଠିନାହିଁ। କଂଗ୍ରେସ ଦଳର ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଇକି କଂଗ୍ରେସ ଦଳ ଗତି କରୁଛି, ସମସ୍ତଙ୍କୁ ସମଷ୍ଟିଗତ ଭାବରେ ଉଦ୍ୟମ କରିବା ଦରକାର, ଏକାଠି ହେଇକି କାର୍ଯ୍ୟ କରିବା ଦରକାର ଏବଂ ଏକ ଶକ୍ତିଶାଳୀ ବିରୋଧୀ ଦଳ ହିସାବରେ କଂଗ୍ରେସ ଦଳ ଆତ୍ମପ୍ରତ୍ୟୟ କରିବା ଦରକାର। ନାଇଁ, ଯେତେବେଳେ ସଂଗଠନ ପାଇଁ ଯାହା ହେଇଛି, ସଂଗଠନର ଆବଶ୍ୟକତା ଏବଂ ପରିସ୍ଥିତିର ଯାହା ଡିମାଣ୍ଡ ରହିବ ସେ ଦୃଷ୍ଟିରୁ ନେତୃତ୍ୱ ପରିବର୍ତ୍ତନ ହେବ କି ନାହିଁ ହାଇକମାଣ୍ଡ ନିଷ୍ପତ୍ତି କରିବେ। ଆମେ କହିଲେ ପରିବର୍ତ୍ତନ ହେଇଯିବ, ଆମେ ନ କହିଲେ ପରିବର୍ତ୍ତନ ହେବ ନାହିଁ, ଏଭଳି ପରିସ୍ଥିତି ନାହିଁ। ହାଇକମାଣ୍ଡ ଯେତେବେଳେ ଚାହିଁବେ ଯେ ଏ ଲୋକ ଆଉ ବର୍ତ୍ତମାନ ଉପଯୋଗୀ ନୁହଁ, ଆଉ ଜଣେ ଅଧିକ ୟାଠୁ ଅଧିକ ଉପଯୋଗୀ ଲୋକ ଦରକାର, ସେତେବେଳେ ପରିବର୍ତ୍ତନ ହେବ। ତେଣୁ ଏ ସମସ୍ତ ଜିନିଷ ହେଉଛି, ଏ କଂଗ୍ରେସ ଦଳ ଯେହେତୁ ଏକ ଜାତୀୟ ଦଳ ଏବଂ ଜାତୀୟ ସ୍ତରରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ କଂଗ୍ରେସ ଦଳର ଭବିଷ୍ୟତ ତିଆରି କରିବେ। ମୁଁ ନେତୃତ୍ୱ ଇସ୍ତଫା ଦେଇଛନ୍ତି କି ନାହିଁ ମୋର ସନ୍ଦେହ।
ସେ ପା ଆଜି କହିଛନ୍ତି, ପୁରା ସ୍ପଷ୍ଟ ଭାବରେ କହିଲେ, ମୁଁ 2 ଥର ଇସ୍ତଫା ଦେଇସାରିଛି।
ଇସ୍ତଫା ଦେଉନାହିଁ, ତାଙ୍କ ଭାଇଙ୍କ ସମ୍ବାଦପତ୍ରରେ ବାହାରୁଛି ଇସ୍ତଫା ଦେଇନାହାନ୍ତି ବୋଲି, ସମ୍ବାଦ ସାପ୍ତାହିକରେ ବାହାରିଥିଲା ଇସ୍ତଫା ଦେଇନାହାନ୍ତି ବୋଲି। ତେଣୁ ଇସ୍ତଫା ଦେବା ନ ଦେବା କଣ୍ଟ୍ରୋଭର୍ସି ଭିତରକୁ ମୁଁ ପଶିବାକୁ ଚାହେଁ ନାହିଁ। ସିଏ ଯଦି ନିଜେ କହୁଛନ୍ତି ଇସ୍ତଫା ଦେଇଛନ୍ତି ବୋଲି, କାହିଁକି ହାଇକମାଣ୍ଡ ଗ୍ରହଣ ନ କଲା ପର୍ଯ୍ୟନ୍ତ କାହିଁକି ସିଏ କହୁଛନ୍ତି ଯେ ମୁଁ ଇସ୍ତଫା ଦେଇଛି, ହାଇକମାଣ୍ଡ ଗ୍ରହଣ କରୁନାହାନ୍ତି? ତେଣୁ ମିଡ଼ିଆକୁ ସିଏ ଆସିବା ଉଚିତ ନୁହେଁ ଏବଂ ଯେତେବେଳେ ଆସୁଛନ୍ତି ଯେତେବେଳେ ଦଳର ଆଭ୍ୟନ୍ତରୀଣ କଥା ଏବଂ ମିଡ଼ିଆ ସମ୍ମୁଖରେ ତାକୁ ମଧ୍ୟ ପ୍ରକାଶ କରିବାଟା ମୁଁ କାହିଁକି ପସନ୍ଦ କରୁନାହିଁ।